Hi friends, good morning, how are you all? କେମିତି ଅଛନ୍ତି ସବୁ? ଭଲରେ ରୁହନ୍ତୁ, ଭଲ ପାଉଥାନ୍ତୁ। ମୁଁ ଆଜି ଗୋଟେ ଇଜି ରେସିପି ନେଇକି ଆସିଛି। ଆକ୍ଚୁଆଲି ଏଇଟା ହେଉଛି ଆମ ଓଡ଼ିଶାରେ ଘରେ ଘରେ ପରିଚିତ, ସ୍ପେଶାଲି ଆମ ପୁରୀ ସାଇଡ଼୍ରେ। ସେ ହେଉଛି ଡାଲମା। ପ୍ରୋଟିନ୍ ଆଉ ଫାଇବରରେ ଭରପୁର। ଆଉ ସେ ଏଇଟା ଗୋଟେ ଏମିତି ଡିଶ୍, ବନେଇବା ପାଇଁ ସହଜ, ଖାଇବା ପାଇଁ ଟେଷ୍ଟି। ଉଷୁନା ଭାତ, ଅରୁଆ ଭାତ, ରୁଟି, ପରଟା, ଉପମା ସବୁଥିରେ ଏଇଟା ଖାଇ ହେବ। ଆଉ ବନେଇବା ପାଇଁ ବି ସହଜ ଆମକୁ, ପ୍ରେସର କୁକରରେ ଚଟାପଟ ବନିଯିବ। ଯେଉଁ ଆମର ଯେତେ ମନ୍ଦିର ହେରିକାରେ ରୋଷେଇ ହୁଏ, ଡାଲମା ମଷ୍ଟ। ଘରେ ଗୋଟେ କ'ଣ ପର୍ବପର୍ବାଣୀ ହେଲା, ଡାଲମା ମଷ୍ଟ। ନାଇଁ, ଜେନୁଇନ୍ ଆମର ୱାନ୍ ୱିକ୍ ଭିତରେ ଆମର ମଣ୍ଡେ, ଥର୍ସଡେ ଏସବୁଥିରେ ଡାଲମା ମଷ୍ଟ। ମାନେ ସବୁଠୁ ଅଧିକ ବନିଆ ଯାଉଥିବା ଓଡ଼ିଶାର ଘରେ ଘରେ ଡିଶ୍ ହେଉଛି ଡାଲମା। ଆଉ ଆଜି ବନେଇବା ଆମର ଓଡ଼ିଶାର ଅଥେଣ୍ଟିକ୍ ଡାଲମା। ମୁଁ ଆଜି ପ୍ରେସରରେ ବନେଇବିନି, ଆମର କରେଇ, ଡେକ୍ଚି ଏଇଥିରେ କେଉଁଥିରେ ବନେଇବି। ଆସନ୍ତୁ ଦେଖିବା କେମିତି ହେଉଛି, କେମିତି ରେସିପିଟା କ'ଣ ମୁଁ ବନଉଛି। ମୁଁ ମୋ ଷ୍ଟାଇଲରେ ବନେଇବି। ଷ୍ଟାଇଲ୍ ଗୋଟେ ପ୍ରକାର, ସମସ୍ତେ ଯେମିତି କରନ୍ତି, ମୁଁ ମୋ ଷ୍ଟାଇଲରେ କରିବି। ଆଉ and before that, please like, comment, share and subscribe my channel. ଆସନ୍ତୁ ଦେଖିବା କେମିତି ବନିଆ ହେଉଛି। ଇଏ ହେଉଛି ମୋ ଡାଲମାର ପରିବା। ଏଥିରେ ଗୋଟେ ମିସ୍ ଅଛି, ସିଏ ହେଉଛି କଞ୍ଚା କଦଳୀ। ସେ ଯେଉଁ ଅଧିକ ଡାଲମା ହେଉଥିବ, ଗୋଟେ ଦୁଇଟା କଦଳୀ ପକାଇଦେବ, କିଛି ମାନେ ଟେଷ୍ଟ ଲାଗିବ ଯେ ଡାଲମାଟା କଳା ପଡ଼ିଯିବ, ମାତ୍ର ଭଲ ଡାଲମା ତ ଗୋଟେ। ସେଥିରେ ତ ତୁମ ଇଚ୍ଛା ଅନୁସାରେ ପରିବା ପକେଇ ପକେଇକି ତୁମେ ତାକୁ କରିପାରିବ। ଆକ୍ଚୁଆଲି ଯେହେତୁ ଆଜି ଥର୍ସଡେ, ମୋର ଆଜି ମେନୁରେ ହେଉଛି ଅରୁଆ ଭାତ, ଆମ ଡାଲମା। ଆଉ ମୁଁ ଆଜି ମାର୍କେଟ ଯାଇଥିଲି, ମୁଁ ଭାବିଲି କୋଶଳା ଶାଗ ଆଣିବି ବୋଲି, କିନ୍ତୁ ଯେହେତୁ ଗୁରୁବାର ଶାଗ ତ ଏତେ ମର୍ଣ୍ଣିଂରୁ ବି ସବୁ ସରିଯାଇଛି, ମିଳିଲାନି। ମାତ୍ର ଆରେ ତତେ କହିଲି ସବୁ ତକ ଆଣିବା ପାଇଁ। ମୋ ପୁଅ ଆଣିକି ଆସିଛି ମୂଳା ଶାଗ। ସେ ଡିଶ୍ଟା ନେଇକି ଆ।
ଡିଚ୍ କୋଉଠି?
ସେ ଯୋଉଥିରେ ଏଠି ଏସବୁ ଥୁଆ ହେଇଥିଲା, ତାକୁ ସବୁ ନେଇକି ଆ ଯା।
କୋଉଠି ତାକୁ?
ଆଜି ମୂଳା ଶାଗ। ହଁ, ଆଣେ ଶାଗ ଆଣେ, ଟେଷ୍ଟ ଲାଗିବ ଯେ। ତାକୁ ହେଲା ଆମ ବୋଉ କରେ, ଯେଉଁ ଯେମିତିକା ଯେଉଁ ଗୁରୁବାର ହେରିକାରେ ଡାଲମା ପକେଇ କରନ୍ତି ମୂଳା ଶାଗ, ଆମ ଶାଶୁ ଘରେ ବି ମୋ ବଡ଼ ଯା କରନ୍ତି, ମୋ ଶାଶୁ କରନ୍ତି, ଟେଷ୍ଟ ଲାଗେ। ମୁଁ ବି ଆଜି କରିବି। କିଛି ସେମିତି ରକେଟ୍ ସାଇନ୍ସ ବାଲା ରେସିପି ନୁହଁ, ସେମ୍ ଜିନିଷ। ସେ ଯେଉଁ ଡାଲମା ସିଝିବ, ସେଇଥିରୁ ଟିକେ କାଢ଼ିକି ରଖିଦେଲେ, ମୂଳା ଶାଗଟା କାଟିକିରି ଟିକେ ଭାଜିକିରି ସେଇଟା ସେଥିରେ ପକେଇକି ସିଝିବ। ସେମ୍, କିଛି ଇଏ ନୁହଁ। କରିବା। ଇଏ ହେଉଛି ମୋର ମେନୁ: ଭାତ, ଡାଲମା, ମୂଳା ଶାଗ, କାକୁଡ଼ି, ଲଙ୍କା, ଲେମ୍ବୁ। ଆସନ୍ତୁ ଡାଲମା ବନେଇବା। ମୋତେ ମୋ ସ୍ୱାମୀ ଦିଅର କେହି ଭଲ ପାଉନାହାନ୍ତି, ଗ୍ୟାସ୍ ଆଣୁନାହାନ୍ତି। ଏ ଗ୍ୟାସ୍ରେ ମୋ ହାତ ଚେଙ୍ଗି ହେଇଯାଉଛି, ମୋ ଅଣ୍ଟା କ'ଣ ହେଇଯାଉଛି। ମୁଁ ସମସ୍ତଙ୍କୁ କହିବି କେହି ଆଣୁନାହାନ୍ତି ବୋଲି। ଡାଲିଟା ଟିକେ ଫୁଟିଗଲେ ତାପରେ ସବୁ ପରିବା ପଡ଼ିଯିବ। ଫୁଟିବା ଦରକାର ମାତ୍ର। ଏ ଡାଲମା ସିଝିଲା ବେଳେ ପଡ଼ିବ ଅଦା, ତେଜପତ୍ର।
ଏ କେମିତି ଗୋଇଠା ମାରିଲା ଦେ ପଲିଥିନି।
ଏବେ ବର୍ତ୍ତମାନ ପଡ଼ିବ ଆମର ସବୁ ପରିବା, କେବଳ ବାଇଗଣକୁ ଛାଡ଼ିକିରି। ମାନେ ବାଇଗଣ ପଡ଼ିବ ଯେ ଇଏ ପରିବା ଟିକେ ଫୁଟିଗଲେ ବାଇଗଣ ପଡ଼ିବ, ନହେଲେ ସେ ଗୋଟେ କେମିତି କଳା ପଡ଼ିକିରି ଡାଲମାଟାକୁ ପୁରା ବିନା କଞ୍ଚା କଦଳୀରେ ବି ଡାଲମାଟାକୁ ପୁରା କଳା ପକାଇଦେବ। ଏ ପରିବା ଟିକେ ଫୁଟିଗଲେ ପଡ଼ିବ ହେଲା ଯେଉଁ ଏଇଟା ବାଇଗଣଟା, ଆଉ ପୁରା ଲାଷ୍ଟକୁ ସାରୁ, because ସାରୁଟା ସିଝିଯିବ ଜଲ୍ଦି। ସୋ ଏ ପରିବା ସବୁ ଟିକେ ଫୁଟିଗଲା ପରେ ଆମର ପଡ଼ିବ ବାଇଗଣ। ବାଇଗଣ ପଡ଼ିବ, ଘୋଡ଼ିଆ ହେବ। ଏବେ ପକାଇଦେବା ଆମର ଯେଉଁ ରଖିଛି ଅଦା ଛେଚା ଆଉ ତେଜପତ୍ର ପକାଇ ଦେଇକିରି ଏ ଯେଉଁ ବର୍ତ୍ତମାନ ସାରୁ ଆଉ ବାଇଗଣ ପକାଇକି ଘୋଡ଼େଇ ଦେବା ପୁରାପୁରି ସାଙ୍ଗେ ସାଙ୍ଗେ। ଘୋଡ଼େଇ ନଦେଲେ ବାଇଗଣ ଆଉ ଗ୍ରୀନ୍ ଦେଖାଯିବନି। ସିଝିବ ତ ଯାହା ସିଝିବ ସିଝିବ ଛାଡ଼, ବାଇଗଣ ପୁରା କଳା ପଡ଼ିକି ଡାଲମାକୁ ବି କଳା କରିଦେବ।
ଏବେ ପଡ଼ିବ ନଡ଼ିଆ। ପ୍ରାୟ କେତେଜଣ ନଡ଼ିଆ ପସନ୍ଦ କରନ୍ତିନି, ବଟ୍ ପୁରୀ ସାଇଡ଼୍ରୁ ହେଇକି ଯଦି ଡାଲମାରେ ନଡ଼ିଆ ନ ଖାଇଲ, ତାପରେ ତୁମେ କେହି ଆଉ ପୁରୀରେ ରୁହନି, ଯାଅ ଆଉ କୁଆଡ଼େ ରହିବ। ଅଳ୍ପ ପଡ଼ିବ, ପଡ଼ିଲେ ତା'ର ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ଡାଲମାଟା ଡାଲମା ଭଳିଆ ଦେଖାଯିବ ନଡ଼ିଆ ପଡ଼ିଲେ। ରାକେଶ ବି ଗେଜେ ଗେଜେ ହୁଅନ୍ତି ନଡ଼ିଆ ପକାଇଲେ, ମୁଁ କିନ୍ତୁ ପକାଏ, ମୋତେ ଭଲ ଲାଗେ। ବର୍ତ୍ତମାନ ହେଇଗଲା ରେଡ଼ି। ସେ ବାସ୍ ଟିକେ ଆଉ ଗରମ ପାଣି କରି ଖାଲି ଦେବି, ନହେଲେ ବହଳା ହେଇଯାଇଛି ଯେଉଁ ସାରୁ ନଡ଼ିଆ ହେରିକା ପଡ଼ିଛି, ସେ ବସିଯିବ ପୁରାପୁରି। ଏବେ ଅବଶ୍ୟ ଏମିତି ଭଲ ଲାଗିବ ଯେ ଭାତ ସାଙ୍ଗରେ ଟିକେ ଅତି ବସିଗଲେ ନାହିଁ, ସେ ପୁରୀ କି ରୁଟି ସାଙ୍ଗରେ ଟିକେ ବସିଗଲେ ଡାଲମା ଟେଷ୍ଟ ଲାଗିବ। ଟିକେ ଭାତ ସାଙ୍ଗରେ ପତଳା ହେବା ଦରକାର ଅଳ୍ପ ଯେ। ଆଉ ହେଇଛି ଇକୁ ଯେଉଁ ମୁଁ କାଢ଼ିକି ରଖିଛି, ଇଏ ହେଲା ଯେଉଁ କହୁଥିଲି ମୂଳା ଶାଗ କରିବି ବୋଲି, ସେଇ ଶାଗରେ ପଡ଼ିକି ହେବ ସେ। ଆଉ ଟିକେ ନ ଖାଲି ମୁଁ ପାଣି ଆଉ ଗରମ କରୁଛି, ଦେବି ଡାଲମାରେ, ୟା ପରେ ବଘାରି ଦେବା। ଆଉ ସେ ଡାଲମା ଛୁଙ୍କଟା ଯଦି ହେଇଗଲା ବାସ୍ନା ପୁରା, ତାହେଲେ ଡାଲମାର ମଜା ଆସିଯିବ। ଏବେ ନେକ୍ସଟ ଡାଲମା ବଘରା ହେବ। ହେଇଗଲା ଡାଲମା ଡନ୍। ଏଥିରେ ଖାଲି ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦିଆହେବ। ଏବେ ଟିକେ ଡାଲମାଟା ଫୁଟିଗଲେ କଢ଼ା ହେଇକି ଥୁଆ ହେଇଯିବ। ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ମୁଁ ଆକ୍ଚୁଆଲି ଡାଲମାକୁ ଟିକେ ସୋରିଷ ତେଲରେ ଛୁଙ୍କ କରିଛି, ନହେଲେ ଆକ୍ଚୁଆଲି ଡାଲମାଟା ଡାଲଡା ନହେଲେ ଗୁଆ ଘିଅରେ ଛୁଙ୍କ ହେଲେ ଟେଷ୍ଟ ଲାଗିବ। ରାକେଶ ଖାଆନ୍ତିନି ବୋଲି କଲେନି, ବାକି ରିଫାଇନ୍ ତେଲ ନାହିଁ, ଉପାସ ହେରିକା ନୁହଁ ତ, ସେଥିପାଇଁ ସୋରିଷ ତେଲରେ କରିଦେଇଛି। ନହେଲେ କିଛି କିଛି ଖରାପ ଟେଷ୍ଟ ଲାଗିବନି, ସେମ୍ ଟେଷ୍ଟ, କିନ୍ତୁ ଡାଲମାଟା ଘିଅ ଛୁଙ୍କ ହେଲେ ଟେଷ୍ଟ ଲାଗିବ। ଆଉ ପୁରୀ ଲୋକମାନେ ଘିଅ ଛୁଙ୍କ ଡାଲମା ମଷ୍ଟ। ଘିଅ ଛୁଙ୍କ ଡାଲମା ଯିଏ ଖାଇଛି, ତାକୁ ତେଲ କଥା କହିଲେ ସେ ନାକ ଟେକିଦେବ ସାଙ୍ଗେ ସାଙ୍ଗେ, ତାକୁ ଭଲ ଲାଗିବନି। ଏବେ ମୂଳା ଶାଗ, ମୂଳା ଶାଗ ପାଇଁ ସେମ୍ ବି ହେଲା, ଆଗ ଯେଉଁ ଫୁଟଣ, ସୋରିଷ ହେରିକା ଯାହା ଫୁଟା ତାକୁ ଫୁଟେଇକିରି ପକେଇଦେବ ଶାଗ। ଟିକେ ଲୁଣ ପକେଇ ଘୋଡ଼େଇ ଦେବ, କାହିଁକିନା ମୂଳା ଶାଗଟା ଟିକେ ସିଝିବ। କ'ଣ ହେଲା ବାବା? ଟିକେ ଲୁଣ ଶାଗ ଅନୁସାରେ
ଶାଗ ଭଜା।
ଶାଗ ଅନୁସାରେ ଲୁଣ ଦେଖିକି ପକେଇବା କଥା, ପକେଇ ଘୋଡ଼େଇ ଦେବ, କାରଣ ଡାଲମାରେ ବି ଲୁଣ ପଡ଼ିଛି ନା। ଟିକେ ଲୁଣ ପକେଇ ଘୋଡ଼େଇଲେ ଶାଗଟା ସିଝିବ ଟିକେ।
ଆମକୁ
ପକେଇଦେଲି ଲୁଣ, ଏବେ ଘୋଡ଼େଇ ଦେବା। ଯାହାର ଯେତିକି ଟେଷ୍ଟ ୱାଇଜ୍ ଲୁଣ। ଆକ୍ଚୁଆଲି ଏବେ ତ ଯେଉଁ ଲୁଣ ଟେଷ୍ଟ କ'ଣ, ଟେଷ୍ଟଠୁ କମ୍ ଖାଇବା ଦରକାର। ଯେତେ କମ୍ ଲୁଣ ଖାଇବ ସେତେ ଭଲ। ଆମର ଯେଉଁ ତିନିଟା ହ୍ୱାଇଟ୍ ପଏଜନ୍ ଅଛି, ମଇଦା, ଚିନି ଆଉ ଲୁଣ, ଏକୁ ଯେତେ କମ୍ ଖାଇବ ସେତେ ଭଲ। ଦେହକୁ ଟିକେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଟିକେ ସିଝିବାକୁ ଟାଇମ୍ ଲାଗିବ। ସିଝିଗଲେ ସେ ଡାଲମା ହେରିକା ପଡ଼ିକିରି ସେ ଏଇ ତ ବଘରା ହେଇଯାଇଛି, ଡାଲମା ପଡ଼ିକି ଖାଲି ସେ ହେବ। ନହେଲେ ଆଗୁଆ ବି ଖାଲି ସିଝେଇକି ଡାଲମା ହେରିକା ପକେଇ ଦେଇକି ପଛରେ ବଘାରିଲେ ବି ଚଳିବ। ଏବେ ଫାଇନାଲି ଡାଲମାରେ ଧନିଆ ପତ୍ର।
ମା, ମୁଁ ତ ଆସିବି ଗଲି।
ହଁ।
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 ମୁଁ କଣ ଖାଇବି?
ଆଉ ହେଲା ଜିରା ଲଙ୍କା ଗୁଣ୍ଡ। ଆକ୍ଚୁଆଲି ମୁଁ ଏଠି ହେଇଛି ମୋ ପୁଅ ପାଇଁ ସାଧା ସାଧା କାଢ଼ିକି ରଖିଦେଇଛି, କାହିଁକିନା ସେ ଟିକେ ରାଗ ହେଲେ ଖାଇପାରିବନି।
ମୁଁ କଣ ଖାଇବି?
ଆକ୍ଚୁଆଲି ଡାଲମା ହେଲା ଦିନ ମୋ ପୁଅର ଗୋଟେ ସାଇଡ଼୍ ଆଇଟମ୍ ହେଉଛି ଲୁହା ଖଡ଼ିକାରେ ଛେଚା। ଛେଚା ଖାଉ ନ ଖାଉ ଲୁହା ଖଡ଼ିକାଟା ଥୁଆ ହେବ। ଆମ ଘରେ ଡାଲମା ସାଙ୍ଗରେ କାହାର ଏତେ ଭଲ ପଡ଼େନି। କାହାର ମାନେ ଦୁଇ ଜଣ ତ ଅଛନ୍ତି, ଗୋଟେ ହେଉଛି ମୋ ପୁଅ, ଆଉ ହେଲା ମୋ ବଡ଼ ଝିଆରୀ। ସେ ଦୁଇ ଜଣଙ୍କର ଡାଲମା ସାଙ୍ଗରେ ଛତିଶା ଖେଡ଼ା ପଡ଼ିବନି ତାଙ୍କର। ହେଇଗଲା ଡାଲମା ଡନ୍, ଡାଲମା ଡନ୍। ଏ ଶାଗଟା ବର୍ତ୍ତମାନ ପୁରା ସିଝିଗଲାଣି। ଏବେ ହେଉଛି ପକେଇଦେବା ଡାଲମାଟା। କିଛି ରକେଟ୍ ସାଇନ୍ସ ବାଲା ରେସିପି ନୁହଁ। ସେ ହେଲେ ହେଇକି ଏମିତି ଟିକେ ଇଏ ହେଇକି ଘଣ୍ଟା ହେଇକିରି ଏଇ ଯେଉଁ ପରିବା ଫରିବା ଅଛି, ତାକୁ ଟିକେ ଡଙ୍କି ଫଙ୍କି ମାରିଦେଲେ ମିଶିଯିବ। ଆଉ ଏଇ ଡାଲି ପାଣି ତକ ମରିଗଲେ ଲଙ୍କାଗୁଣ୍ଡ ହେରିକା ପକେଇଦେଲେ ହେଇଗଲା ଶାଗ, ଆଉ କିଛି ନାହିଁ। ହେଇଗଲା ଶାଗ, ଆଉ ଏଥିରେ କିଛି ନାହିଁ। ତାକୁ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଶାଗ ଡନ୍। ଟନ୍। ଏବେ ହେଇଗଲା ଶାଗ ରେଡ଼ି। ବର୍ତ୍ତମାନ ମୋ ଲଞ୍ଚ ରେଡ଼ି ହେଇଗଲା ଆଜିର। ଏ ହେଲା ଅରୁଆ ଭାତ, ଡାଲମା, ଶାଗ, ଆଉ ଗୋଟେ ସାଇଡ଼୍ ଆଇଟମ୍ ଅଛି, ସେଇଟା ହେଉଛି ଫ୍ରିଜରେ ଅଛି।
ଇଏ କିଛି ସ୍ପେଶାଲ୍ ଆଇଟମ୍ ନୁହଁ, ଲଙ୍କା, ଲେମ୍ବୁ, କାକୁଡ଼ି ଏଇଆକୁ। ଇଏ ହେଉଛି ମୋ ପୁଅର ସାଧା। ପୁଅର ଏଇଟା ବି ଅଛି ତା ସାଙ୍ଗରେ, ଛେଚା ଖାଇକି ଖାଇବ ସେ। ଡାଲମା ହେଇଛି ମାନେ ସେ ଖାଇବନି, ତାର ଆଇଁଷ ଦରକାର। ଗୁରୁବାର ହଉ କି ଛୋଟ ପିଲାଟା, ସେ ଗୁରୁବାର ହେରିକା ତ କିଛି ଜଣା ନାହିଁ, ତାର ଆଇଁଷ ଟିକେ ଦରକାର। ହେଇଗଲା ଆମର ଲଞ୍ଚ ରେଡ଼ି। ରାକେଶ ଏବେ ଆସିବେ ଅଫିସରୁ, ଆମେ କରିବୁ ଲଞ୍ଚ। ଭିଡ଼ିଓଟି କେମିତି ଲାଗିଲା କହିବେ, ସମସ୍ତେ କରିକି ଖାଇବେ। ଡାଲମା ପ୍ରାୟ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଜାଣନ୍ତି କେମିତି କ'ଣ ହୁଏ ସେଇଟା। ମୁଁ କଲି, ମୁଁ ଏମିତି ହିଁ କରେ। ବାକି ପ୍ରେସରରେ କଲାବେଳେ ସବୁ ପରିବା ଡାଲି ହେରିକା ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦିଏ, ପଘାରି ଦିଏ, ହେଇଯାଏ ଡାଲମା। ମୁଁ ଚାଲିଲି ଏବେ ଲଞ୍ଚ କରିବି, ବହୁତ ଲେଟ୍ ହେଲାଣି, ସମସ୍ତେ ଯାଅ ଲଞ୍ଚ କରିବ। Tata, bye bye, stay blessed and stay love and keep supporting, please, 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 please.